ଏବେ ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ସେଇ ଶୈତାନକୁ ଖୋଜି ଖୋଜି ମୁଁ ଏବେ ଠିକଣା ଜାଗାରେ ପହଞ୍ଚି ସାରିଛି। ହେଲେ କିଏ କିଏ ଇଏ? ଇଏ ଶୈତାନର ଶୈତାନ କାହା ଭିତରେ ଲୁଚିକି ଅଛି? ଇଏ ଅସଲ ମଣିଷ ଚେହେରାଟା କିଏ? ମତେ ଦେଖିବାକୁ ହବ, ତାକୁ ଚିହ୍ନିବାକୁ ହବ ସେ ଚେହେରାକୁ। ଇଏ ସେଇ ଦାନବ, ଇଏ ସେଇ ଦାନବ, ଇଏ ସେଇ ଦାନବ। ଇଏ ଦାନବ ଏବେ ରାଗରେ ଜର୍ଜରିତ। ଇଏ ବୋଧହୁଏ କ୍ରୋଧରେ ଅଛି ଏବେ। ହେଲେ ମୁଁ ତା ପାଖକୁ କେବେ ଯିବାଟା ଠିକ ହବ ନା? ଏବେ ମତେ ଏଠୁ ଫେରି ଯିବାକୁ ହବ। ବୋଧହୁଏ ଆଜି ତା ସହିତ ମୋର ଭେଟଭାଟ ହବାର ସମ୍ଭାବନା ନାହିଁ। ମତେ ଫେରି ଯିବାକୁ ହବ, ଫେରି ଯିବାକୁ ହବ ମତେ, ଫେରି ଯିବାକୁ ହବ ମତେ। ଚାମୁଣ୍ଡା! ଇଏ ଦାନବ ଶୈତାନ ମାନଙ୍କର ଶୈତାନ। ହେଲେ ଇଏ କିଏ? ଇଏ ମର୍ତ୍ତ୍ୟପୁରର ଆଉ ସବୁ ଲୋକଙ୍କର ସର୍ବନାଶ କରିବ ନିଶ୍ଚୟ, ନିଶ୍ଚୟ ସେ ଧୂଳିସାତ କରିବ। ହେଲେ କିଏ କିଏ ଇଏ? ଚାମୁଣ୍ଡା!
ଆରେ ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମ ସହିତ? ଆଚ୍ଛା, ତମେ କୋଉଠି କାମ କରୁଥିଲ?
ମୁଁ ଆଜି ଏଠିକି ଗୋଟେ ଦିନ ପାଇଁ କାମ କରିବାକୁ ଆସିଥିଲି। ମୋ ସାଙ୍ଗରେ ଯିଏ କାମ କରେ ସେ ମୋତେ ଆଜି ଗୋଟେ ଦିନର କାମ କଥା କହିକି ଏଠିକି ନେଇକି ଆସିଥିଲେ। ଆଉ ଯୋଉଠିକି ମୁଁ କାମ କରିବାକୁ ଆସିଛି ସେଠାକାର ଲୋକଙ୍କୁ ମୁଁ ଚିହ୍ନିନି କି ଜାଣିନି ବି। ମତେ ଆଜି ସେ ଗୋଟେ ଦିନର କାମ ପାଇଁ କଣ ଡାକିକି ଆଣିଥିଲେ ବୋଲି ମୁଁ ବାସ୍ ତାଙ୍କ କଥା ରଖିକି ଚାଲି ଆସିଥିଲି। ତା ଛଡ଼ା ମୋର କାମରେ ମତଲବ, ମାଲିକର ନ ଜାଣି ମୋର ଲାଭ କଣ? କିନ୍ତୁ ଏତିକି ଜାଣିଛି ସେମାନେ କୁଆଡ଼େ ବହୁତ ଭଲ ଲୋକ।
ଏମିତି କହିଲେ କେମିତି ହବ? ଯୁଗ ଆସି କ'ଣ ହେଲାଣି, ତମକୁ ସବୁ କଥା ଜାଣିବା ଦରକାର କି ନାହିଁ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ ମୋ ସହିତ କ'ଣ ହେଲା ମୁଁ ନିଜେ ବି ଜାଣିନି। ମୋର କିଛି ବି ମନେ ପଡୁନି। ମୋ ସହିତ କ'ଣ ହେଇଥିଲା କିଛି ବି ନାହିଁ। ଆଉ ମୁଁ ହଠାତ୍ ତାପରେ ପୁଣି ଆଖି ଖୋଲିଲା ବେଳକୁ ଗୋଟେ ସୁନସାନ ଜାଗାରେ ମୁଁ ମୋ ନିଜକୁ ପାଇଲି। ଆଉ ତାପରେ ମୁଁ ସେଠି ଗୋଟେ ମଣିଷ ରୂପୀ ରାକ୍ଷସକୁ ଦେଖିଲି। ବହୁତ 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 ଭୟାନକ ଥିଲା ତା ଚେହେରା।
ମଣିଷ ରୂପୀ ରାକ୍ଷସ, ଏଇଟା କେମିତି ହେଇପାରିବ?
ହଁ, ମୁଁ ତାକୁ ନିଜ ଆଖିରେ ଦେଖିଥିଲି। ପୁରା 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 ସେ ଦାନବ ଭଳି ଦେଖିବାକୁ।
ବଡ଼ ବଡ଼ ଆଖି, ଏତେ ବଡ଼ ବଡ଼ ନଖ, ତା ଦେହ ସାରା ପୁରା ଲୋମ।
ଏଠି ବେଟା, ଏତେ ରାତିରେ ଆମେ ସେ ଝିଅକୁ କୋଉଠି ଖୋଜିବା? ଏତେ ବଡ଼ ସହରରେ ସେ କୋଉଠିକି ଯାଇଥାଇପାରେ ନା? କୋଉଠି କୋଉଠି ଖୋଜିବା ତାକୁ ଆମେ?
ହେଲେ ସେ ବାହାରକୁ କାହିଁକି ଆସିବେ? ଅଜା, ସତରେ କ'ଣ ସେ ଚୋରି କରି ଖସି ପଳେଇଥିବେ? ହେଲେ ସେ ଚୋରି କାହିଁକି କରିବେ?
ଆରେ ସେ କଥା କିଏ କହିପାରିବ ରେ ମା? ମୋ ମତରେ ଆମେ ପୋଲିସ ଷ୍ଟେସନକୁ ଚାଲିଯିବାଟା ଉଚିତ ହବ ନା, ତୁ କ'ଣ କହୁଛୁ?
ମୁଁ ବି ସେୟା ଭାବୁଛି, ଆମର ପୋଲିସ ଷ୍ଟେସନ ପାଖକୁ ଚାଲିଯିବା ଦରକାର। ଏମିତି ବିନା କିଛି କ୍ଲୁରେ ସେ ଝିଅକୁ ଖୋଜିବା ଆମର ବହୁତ ବଡ଼ ଗୋଟେ ବୋକାମି ହବ। ଅଜା, ଅଜା, ମୁଁ ଜଷ୍ଟ ସେଇ ଝିଅକୁ ଏବେ ଦେଖିଲି।
ହଁ, ସେ ଝିଅକୁ ଦେଖିଲୁ କୋଉଠି?
ହଁ, ସେଇ କ୍ୟାବ୍ରେ ଆମକୁ ପାସ୍ କରିକି ଗଲେ, ଏବେ ଜଷ୍ଟ ଦେଖିଲି। ଆଉ ମୁଁ 100% ସିଓର ସିଏ ହିଁ ସେଇ ଝିଅ।
ଏଇପଟେ ପାସ୍ କରିଗଲା।
ହଁ।
ଏ ବାବୁ, ଏଇଠି you turn ନିଅ, you turn ନିଅ,
ଭାଇ, ଗାଡ଼ି ୟୁଟର୍ନ କର ଜଲ୍ଦି।
ଜଲ୍ଦି you turn କର।
ଭାଇ, ଟିକେ ଜଲ୍ଦି ଚଲାଅ।
ହଁ, ଜଲ୍ଦି ଜଲ୍ଦି ଚାଲ।
ଅଜା, ଦେଖନ୍ତୁ ସେଇ କାର୍।
ହଁ, ଆଚ୍ଛା, ହଁ, ସେଇ ଗାଡ଼ିକି ଫଲୋ କର, ସେ ଆଗ ଗାଡ଼ିକି। ହଁ।
ଯାହା ହଉ, ଏଠିକି ଆସି ମୋତେ ବହୁତ ଭଲ ଲାଗିଲା। ସୁବି ସହିତ ଦେଖା ହେଇଗଲା, ବହୁତ ଭଲ ହେଲା। ସୁବିକୁ ଦେଖି ଆମେ ବହୁତ ଖୁସି।
ଆପଣମାନଙ୍କ ସହିତ ମିଶିକି ମୋତେ ବି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା।
ଆଉ ତାହେଲେ ଗୋଟେ କାମ କରିବା, ଏବେଠୁ ଏ ଭେଟା ଭେଟି ଧାରାଟା ଆରମ୍ଭ କରିଦେବା। ମାନେ ଆମେ ଆପଣଙ୍କୁ ଭେଟିବାକୁ ଆପଣଙ୍କ ଜାଗାକୁ ଯିବୁ, ପୁଣି ଆପଣମାନେ ଭେଟିବାକୁ ଆମକୁ ଏଠିକି ଆସିବେ। ଏମିତି ଗୋଟେ ଯିବା ଆସିବା ଚାଲିଥାଉ ନା କ'ଣ?
ନିଶ୍ଚୟ, କାହିଁକି ନୁହେଁ?
ତାହେଲେ ଗୋଟେ କାମ କରିବା, ଆମର ତ କାଲି ଏଠୁ ବାହାରି ଯିବାର ଅଛି, ଆମେ ପୁଣି ଥରେ ଭେଟାଭେଟି ହେବା। ପୁଅ ଝିଅ ଦୁଇ ଜଣଙ୍କୁ ଆମେ ସୁଯୋଗ ଦେବା ପରସ୍ପର ଜଣେ ଜଣକୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ। ତାପରେ ଆମେ ଡିସାଇଡ଼୍ କରିବା କ'ଣ କରିବା ଆଉ ନ କରିବା। ଅବଶ୍ୟ ଏଇଟା ମୋ ମତ, ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ।
ନାଇଁ ନାଇଁ, ଆପଣ ଯେମିତି କହୁଛନ୍ତି ସବୁ କଥା ଠିକ୍ ସେମିତି ହିଁ ହେବ। ତା ଛଡ଼ା ଆପଣ ତ କିଛି ଭୁଲ କହୁନାହାନ୍ତି ନା। ବାହାଘର ପୂର୍ବରୁ ପୁଅ ଝିଅ ପରସ୍ପରକୁ ଭଲରେ ଜାଣିବା ଦରକାର, ବୁଝିବା ଦରକାର, ଚିହ୍ନିବା ଦରକାର।
ଆପଣମାନେ ସମସ୍ତେ ଏଠିକି ଆସିଲେ ସତରେ ବହୁତ ଭଲ ହେଲା।
ଆପଣମାନେ ଆମ ଆଡ଼େ କେବେ ଆସିବେ?
ଯିବା ନା, ଆମେ ସମସ୍ତେ ଆପଣଙ୍କ ଘରକୁ ଆସିବୁ।
ଏବେ ଆପଣମାନେ ଆମକୁ ଅନୁମତି ଦିଅନ୍ତୁ, ଆମେ ଏବେ ବାହାରି ଯିବୁ।
ଆରେ ଚନ୍ଦନ ବାବୁ, ଆପଣ?
ତୁଳସୀ ଆସିଗଲା, ଯାହା ହଉ।
ମିଷ୍ଟର ଚନ୍ଦନ, ଏବେ ଆପଣଙ୍କର ଦେହ କେମିତି ଅଛି?
ହଁ, ଭଲ ଅଛି। ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଚନ୍ଦନ ବେଟା, ଆମେ ସମସ୍ତେ ବହୁତ ସମୟ ଧରି ଏଠି ବସିଥିଲୁ, କଥାବାର୍ତ୍ତା ବି ବହୁତ କିଛି ହେଇସାରିଛୁ। ପୁଣି କେବେ ସମୟ ଦେଖି ଉଭୟ ଭେଟାଭେଟି ହେବା, ତାପରେ କିଛି ଡିସାଇଡ୍ କରିବା।
ଠିକ୍ ଅଛି। ମୁଁ ଆପଣମାନଙ୍କ ଆଗରେ ନମ୍ରତାର ସହିତ କ୍ଷମା ମାଗୁଛି ଯେ ମୁଁ ଆପଣମାନଙ୍କ ସହିତ ଆଜି ସାମିଲ ହେଇପାରିଲିନି।
ଆରେ, ଏଥିରେ କ୍ଷମା ମାଗିବା କ'ଣ ଦରକାର? ଆପଣଙ୍କ ଅବସ୍ଥା କଥା ଆମକୁ ବେଶ ଭଲ ଭାବରେ ଜଣା। ଆଉ ତା ଛଡ଼ା ଆମେ ଆପଣଙ୍କ ଘର ଲୋକ ପରି, ତେଣୁ ଏତେ ଫର୍ମାଲିଟିଜ୍ ଦେଖେଇବା କ'ଣ ଦରକାର? ଠିକ୍ ଅଛି, ଏବେ ତାହେଲେ ଆମକୁ ଅନୁମତି ଦିଅନ୍ତୁ, ଆମେ ଆସୁଛୁ।
ଏବେ ତୁଳସୀ ଯଦି ଚନ୍ଦନଠୁ ଟିକେ ଦୂରରେ ରହିବ, ତାହେଲେ ମୁଁ ତୁଳସୀର ଶରୀର ଭିତରେ ପ୍ରବେଶ କରିପାରିବି।
ଚନ୍ଦନ, କେଟି ସହିତ ତୋର କିଛି କଥା ହେଲା?
କେମିତିଆ କଥା ବୋଉ?
ଆକ୍ଚୁଆଲି ଆମ ଘରକୁ କାମ କରିବା ପାଇଁ ଦୁଇ ଜଣ ଆସିଥିଲେ। ତାଙ୍କ ଭିତରୁ ଜଣେ ଝିଅ ଥିଲେ, ସେ କୁଆଡ଼େ ଗାୟବ ହେଇଯାଇଛନ୍ତି। ତ ତାଙ୍କୁ ଖୋଜିବା ପାଇଁ କେଟି ଆଉ ବାପା ଯାଇଛନ୍ତି।
ଗାୟବ ଅଛି ମାନେ?
ଚନ୍ଦନ, ସେ ଗାୟବ ହେଇନି, ବରଂ ଚୋରି କରିକି ଘରୁ ପଳେଇଛି। ଆରେ, ତମମାନେ ମତେ ଏମିତି ଚାହିଁଛ କଣ? ସୁବିର ଲୁଗା ଗହଣା ଯେତେବେଳେ ଗାୟବ ହେଇଯାଇଛି, ସେତେବେଳେ ଜାଣିଯିବା କଥା ଯେ ସେ ଅତି ଚତୁରତାର ସହିତ ସେସବୁ ନେଇକି ଏଠୁ ଫେରାର ହେଇଯାଇଛି। ଏସବୁ ଲୋକମାନେ ସବୁ ଏମିତି ହେଇଥାଏ। ଏମାନଙ୍କୁ ସବୁ ଥାନାରେ ଭର୍ତ୍ତି କରିଦେଲେ ଆପେ ଆପେ ମୁହଁ ଖୋଲିଯିବ। ସବୁ ସତ ସତ କଥା ଏମାନେ ଆପେ ଆପେ ମାନିଯିବେ। ମୁଁ ତ କହିବି ୟାକୁ ବେଶ ଭଲ ଭାବେ ଜଣାଥିବ ସେ ଝିଅ କୋଉଠି ଅଛି।
ନାଇଁ ମ୍ୟାଡ଼ାମ୍, ମୋତେ କିଛି ଜଣା ନାହିଁ, ବିଶ୍ୱାସ କରନ୍ତୁ। ଯଦି ମୋତେ କିଛି ଜଣାଥାନ୍ତା ତାହେଲେ ମୁଁ କ'ଣ ଏତେ ବ୍ୟସ୍ତ ହେଇଥାନ୍ତି?
ଠିକ୍ ଅଛି, ତମମାନେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ବିନା ପ୍ରମାଣରେ ଆମେ କାହାରି କିଛି ବି କରିପାରିବାନି। ଆଗେ କେସ୍ଟାକୁ ଭଲ ଭାବେ ଷ୍ଟଡି କରାଯାଉ, ତାପରେ ମ୍ୟାଟରଟାକୁ ପରୀକ୍ଷା ନିରୀକ୍ଷା କରାଯାଉ, ତାପରେ ଦେଖିବା କ'ଣ ହେଉଛି। ବାଇ ଦ we, ତମେ ତାକୁ ଲାଷ୍ଟ ଟାଇମ୍ କେଉଁଠି ଦେଖିଥିଲ? I mean, ତାକୁ କିଚେନରେ ଦେଖିଥିଲ ନା ହଲ୍ରେ ଦେଖିଥିଲ ନା ଆଉ କେଉଁଠି?
ତମେ ସିଓର ତ? ଲାଷ୍ଟ ଟାଇମ୍ ତମେ ତାକୁ କିଚେନରେ ଦେଖିଥିଲ?
ଆଜ୍ଞା ସାର୍, ତାପରେ ସେ ସେଇଠୁ କୁଆଡ଼େ ଚାଲିଗଲା ମୋତେ କିଛି ଜଣାନି। ଘର ସାରା ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
ଆଶ୍ଚର୍ଯ୍ୟ, ହଠାତ୍ କିନା ସେ କୁଆଡ଼େ ଚାଲିଯିବ? ତାହେଲେ ଏବେ ସେ କୋଉଠି ଥିବ?
ମୁଁ ଜାଣେ ସେ ଏବେ କୋଉଠି ଥିବ।
ଏଇ ଦେଖ ଦେଖ, ସେଇ ଯୋଉ ଘରଟା, ମୁଁ ସେଇଠିକି କାମ କରିବାକୁ ଆସିଥିଲି।
ମୋତେ ଏମିତି କାହିଁ ଲାଗୁଛି ଯେମିତି ଜାଗାକୁ ମୁଁ ଅଲରେଡ଼ି ଆସିସାରିଛି?
କ'ଣ କହିଲେ ବାବୁ?
ନାଇଁ ନାଇଁ, କିଛି ବି ନାହିଁ। କ'ଣ ସମ୍ପର୍କ ଅଛି ମୋର ଏ ଘର ସହିତ? ଏ ଘର ମୋତେ ଏତେ ଚିହ୍ନା ଜଣା କାହିଁକି ଲାଗୁଛି? କାହିଁକି?
ଅଜା, ଅଜା ଦେଖ, ମତେ ଲାଗୁଛି ସେଇ କ୍ୟାବଟା ଆମ ଘର ଆଗରେ ଛିଡ଼ା ହେଇଛି।
ରେ ବାବା, ଶୀଘ୍ର ଘର ପାଖକୁ ଗାଡ଼ି ନେଇକି ଚାଲ।
ହଁ, ଜଲ୍ଦି।
ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆଜି ନଥାନ୍ତେ ତାହେଲେ ମୁଁ ବହୁତ ହଇରାଣ ହେଇଯାଇଥାନ୍ତି।
ଆରେ ନାଇଁ ନାଇଁ, ଧନ୍ୟବାଦ କହିବା କିଛି ଦରକାର ନାହିଁ। ଆଚ୍ଛା, ତମେ ଏବେ ଆରାମସେ ଯାଅ।
ଅଜା, ଅଜା, ମୁଁ ଏକଦମ ସିଓର ଯେ ସେଇଟା ହଉଛି ସେଇ କ୍ୟାବ୍।
ହଁ ଏ ବାବୁ, ଜଲ୍ଦି ସେଇଠିକି ନେଇକି ଚାଲ। ଆରେ ବାବୁ, କ'ଣ ହେଲା?
କେଜାଣି ବାବୁ, ହଠାତ୍ କାହିଁ ଷ୍ଟାର୍ଟଟା ବନ୍ଦ ହେଇଗଲା, କିଛି ଜାଣି ହେଉନି। ଟିକେ ମୁଁ ଚେକ୍ କରିଦିଏ।
ଯାହା ହେଇଛି ଟିକେ ଜଲ୍ଦି ଯାଇକି ଦେଖ, ଜଲ୍ଦି।
ହଁ
ହଁ
ଅଜା, ମୁଁ ଏଇଠୁ ଘରେ ଯାଇ ଚାଲିକି ଯାଇପାରିବି।
ହଁ, ଆରେ ମା, ଟିକେ ରହିଯା। ଯଦି ଡ୍ରାଇଭର ଗାଡ଼ିଟା ଠିକ୍ କରିଦେବ ତାହେଲେ ଆମେ ଗାଡ଼ିରେ ବସିକିରି ଘର ଯାଏ ପଳେଇବା, ନହେଲେ ଚାଲିକିରି ଯିବା ଆଉ କ'ଣ। ହଁ।
ହଉ ବାବୁ, ଆସୁଛି, ନମସ୍କାର।
ହ୍ୟାଲୋ। ହଁ ପିସମା, ହଁ ହଁ, ମୁଁ ଏକଦମ ଠିକ୍ ଅଛି। Okay, I am coming. Okay, bye.
ଥିଙ୍କ ତମେ ଏବେ ଆରାମସେ ଯାଇପାରିବ। ତମେ ତମ ଆଡ୍ରେସ୍ ପହଞ୍ଚିଗଲ ନା, ଆଉ ଚିନ୍ତା କ'ଣ? Now you are completely safe. Okay, ମୁଁ ଏବେ ଚାଲିଲି, ବାଏ।